ଓମ୍ ଶ୍ରୀ ସାଇରାମ। ମୁଁ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ଭାଗ 38ରେ ବୃଷ ରାଶି ପୁଅ ଓ ଝିଅ କେଉଁ ରାଶିର ବ୍ୟକ୍ତିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ହେଉଛି ଜନ୍ମକୁଣ୍ଡଳୀ। ଜନ୍ମକୁଣ୍ଡ ପ୍ରଥମ କରି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତେଣୁ ଆଜି ଜାଣିବେ ଏଇ ବୃଷ ରାଶି ବ୍ୟକ୍ତି କୋଉ ରାଶିର ବ୍ୟକ୍ତିମାନଙ୍କୁ ବିବାହ କଲେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ତେଣୁ ପ୍ରଥମେ ଜାଣିଛେ, ପୁଅ ଝିଅଙ୍କ ମେଳକ ଦୁଇ ପ୍ରକାର କରାଯାଏ। ଗୋଟେ ହେଉଛି ରାଶି ମେଳକ ଆଉ ଗୋଟେ କୁଣ୍ଡଳୀ ମେଳକ। ଆଉ ରାଶି ମେଳକ ଓ କୁଣ୍ଡଳୀ ମେଳକ ଦୁଇଟି ଯାକ ଜାଣିପାରିବା ରାଜଜୋଟକ ବା ଦାମ୍ପତ୍ୟ ଜୀବନ ସୁଖମୟ ହେଉଛି କି ଦାମ୍ପତ୍ୟ ଜୀବନ ଦୁଃଖମୟ ହେଉଛି। ଆମେ ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଗୋଟେ ପୁରୁଷର ଗୋଟେ ସ୍ତ୍ରୀ ଯେତିକି ଯୁବା ଅବସ୍ଥାରେ ଆବଶ୍ୟକତା ପଡ଼ିନଥାଏ, ବୃଦ୍ଧା ଅବସ୍ଥା ତାଠାରୁ ଅଧିକ ଆବଶ୍ୟକ ପଡ଼ିଥାଏ। ଠିକ୍ ସେଇଭଳି ସ୍ତ୍ରୀ ଲୋକର ଯେତିକି ତାଙ୍କ ସ୍ୱାମୀ ଯୁବା ଅବସ୍ଥାରେ ଆବଶ୍ୟକ ପଡ଼ିନଥାଏ, ସେ ବୃଦ୍ଧା ଅବସ୍ଥାରେ ଅଧିକ ଆବଶ୍ୟକ ପଡ଼ିଥାଏ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ବା ବୃଷ ରାଶିର ପୁଅ ଓ ବୃଷ ରାଶିର ଝିଅ ହେଇଥିଲେ ତାକୁ ସମରାଜଜୋଟକ ଓ ରାଜଜୋଟକ କହନ୍ତି। ସମରାଜଟା କାହା କହନ୍ତି? ଯଦି ବୃଷ ରାଶି ପୁଅ ଓ ବୃଷ ରାଶି ଝିଅ ହେଇଥିବ ଓ ତାଙ୍କ ନକ୍ଷତ୍ର ସମାନ ହେଇଥିବ, ତାକୁ ସମରାଜୋଟକ କହନ୍ତି। ଓ ବୃଷ ରାଶି ହେଇଥିବ ପୁଅ ଝିଅଙ୍କର ଓ ଭିନ୍ନ ନକ୍ଷତ୍ର ହୋଇଥାଏ, ତାକୁ ରାଜଜୋଟକ କହନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହୁଏ। ଆଉ ବୃଷ ରାଶି ପୁଅ ଆଉ ମିଥୁନ ରାଶି ଝିଅ ହେଇଥିଲେ ବିବାହର ହେଇପାରିବ ନାହିଁ, ତାକୁ ଅଶୁଭ କହନ୍ତି। କିନ୍ତୁ ବୃଷ ରାଶି ଝିଅ ହେଇଥିବ ଆଉ ମିଥୁନ ରାଶି ପୁଅ ହେଇଥିବ, ତାହେଲେ ବିବାହ ହେଇପାରିବ, ତାକୁ ଦୁଇ ଦ୍ୱାଦଶ କୁହାଯାଏ। ତାପରେ ଜାଣିବା, ବୃଷ ରାଶିର ପୁଅ ହେଇଥିବ ଆଉ କର୍କଟ ରାଶିର ଝିଅ ହେଇଥିବ ବା କର୍କଟ ରାଶିର ଝିଅ ହେଇଥିବ ଆଉ ବୃଷ ରାଶିର ପୁଅ ହେଇଥିବ, ତୃତୀୟ ଏକାଦଶ ରାଜଜୋଟ କୁହାଯାଏ। ଏଇ ଯୋଗ ଯାଇକି ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ତାପରେ ବୃଷ ରାଶି ପୁଅ ହେଇଥିବ ଆଉ ସିଂହ ରାଶି ଝିଅ ହେଇଥିବ ବା ସିଂହ ରାଶି ପୁଅ ହେଇଥିବ, ବୃଷ ରାଶି ଝିଅ ହେଇଥିବ, ତାକୁ ଚତୁର୍ଥ ଏକାଦଶ ରାଜଜୋଟ କହନ୍ତି। ଏଇ ଯୋଗଟା ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ତାପରେ ଜାଣିବା, ବୃଷ ରାଶି ବ୍ୟକ୍ତି ଆଉ କନ୍ୟା ରାଶି ବ୍ୟକ୍ତିଙ୍କୁ ବିବାହ ହେଇପାରିବ, କିନ୍ତୁ ଗୋଟେ ସର୍ତ୍ତରେ। କାହିଁକିନା ବୃଷ ରାଶିର ଝିଅ ହେଇଥିଲେ ଆଉ କନ୍ୟା ରାଶିର ପୁଅ ହେଇଥିଲେ ତାର ବିବାହ ହେଇପାରିବ, ତାକୁ କହନ୍ତି ମିତ୍ର ନବମ ପଞ୍ଚମ। କିନ୍ତୁ ବୃଷ ରାଶିର ପୁଅ ଆଉ କନ୍ୟା ରାଶିର ଝିଅକୁ ବିବାହ ହେଇପାରିବନି, ତାକୁ ଅରିଷ୍ଟକ ଅଶୁଭ। ଏହା କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏନି। ତାପରେ ବୃଷ ରାଶିର ପୁଅ ଆଉ ତୁଳା ରାଶିର ଝିଅକୁ ବାହା ହେଇପାରିବ ନାହିଁ, କିନ୍ତୁ ବୃଷ ରାଶିର ଝିଅ ଆଉ ତୁଳା ରାଶିର ପୁଅକୁ ବିବାହର ହେଇପାରିବ। ତାକୁ କହନ୍ତି ଗୋଟେ ମିତ୍ରାଷ୍ଟକ ଶୁଭ ଆଉ ଗୋଟେ ଅରିଷ୍ଟକ। ମିତ୍ରାଷ୍ଟକ ଶୁଭ କ'ଣ ନା, ବୃଷ ରାଶିର ଯଦି ଝିଅ ହେଇଥିବ ଆଉ ତୁଳା ରାଶିର ପୁଅ ହେଇଥିବ, ତାକୁ ମିତ୍ରାଷ୍ଟକ କହନ୍ତି, ବା ବୃଷ ରାଶିର ପୁଅ ହେଇଥିବ ଆଉ ତୁଳା ରାଶିର ଝିଅ ହେଇଥିବ, ତାକୁ ଅରିଷ୍ଟକ କହନ୍ତି। ମିତ୍ରାଷ୍ଟକରେ ବିବାହ ହେଇପାରିବ, ଅରିଷ୍ଟକରେ ବିବାହ ହେଇପାରିବ ନାହିଁ। ଆଉ ବୃଷ ରାଶିର ବ୍ୟକ୍ତିମାନେ ବିଛା ରାଶିର ପୁଅକୁ ବାହା ହେଇପାରିବେ ବା ବିଛା ରାଶି ଝିଅକୁ ବାହା ହେଇପାରିବେ, ଆଉ ବିଛା ରାଶି ପୁଅ ଝିଅ ବୃଷ ରାଶି ପୁଅ ଝିଅକୁ ବାହା ହେଇପାରିବେ। ତାକୁ କହନ୍ତି ସମସପ୍ତକ ରାଜଜୋଟକ। ଏହା କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ବୃଷ ରାଶିର ପୁଅ ଆଉ ଧନୁ ରାଶିର ଝିଅକୁ ବିବାହର ହେଇପାରିବ, ତାକୁ କହନ୍ତି ମିତ୍ର ଅଷ୍ଟକ। କିନ୍ତୁ ଧନୁ ରାଶିର ପୁଅ ଆଉ ବୃଷ ରାଶିର ଝିଅକୁ ସେ ବିବାହର ହେଇପାରିବ ନାହିଁ, ତାକୁ କହନ୍ତି ଅରିଷ୍ଟକ କହନ୍ତି। ଆଉ ବୃଷ ରାଶିର ପୁଅ ବା ଝିଅ ମକର ରାଶିର ପୁଅ ଝିଅକୁ ବିବାହର ହେଇପାରିବ, ତାକୁ କହନ୍ତି ମିତ୍ର ନବମ ପଞ୍ଚମ ରାଜଜୋଟକ। ଏହା କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତାପରେ ବୃଷ ରାଶିର ପୁଅ ଆଉ କୁମ୍ଭ ରାଶିର ଝିଅ ବା କୁମ୍ଭ ରାଶିର ପୁଅ ଆଉ ବୃଷ ରାଶି ଝିଅକୁ ବାହା ହେଲେ ଦଶମ ଚତୁର୍ଥ ରାଜଜୋଟକ। ଏହା କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ତାପରେ ବୃଷ ରାଶିର ପୁଅ ଆଉ ମୀନ ରାଶିର ଝିଅ ବା ମୀନ ରାଶିର ଝିଅ ଓ ବୃଷ ରାଶି ପୁଅକୁ ବିବାହ ହେଇପାରିବ, ଏହା ଏକାଦଶ ଚତୁର୍ଥ ରାଜଜୋଟକ। ଏହା କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ତାପରେ ମେଷ ରାଶିର ପୁଅ ଆଉ ବୃଷ ରାଶିର ଝିଅକୁ ବିବାହର ହେଇପାରିବ ନାହିଁ, କିନ୍ତୁ ବୃଷ ରାଶିର ପୁଅ ଆଉ ମେଷ ରାଶିର ଝିଅକୁ ବିବାହର ହେଇପାରିବ, ତାକୁ ଦୁଇ ଦ୍ୱାଦଶ କୁହାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳିଆ ଯଦି ରାଶିର ପୁଅ ଝିଅକୁ ଆମେ ଯଦି ମେଳ କରି ବାହା ହେବା, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। କିନ୍ତୁ ଆମେ ଯଦି ରାଶି ମେଳକ ଦେଖିକି ଆମେ ରାଜଜଟକରେ ବିବାହ କରିଦେବା। ସେ ରାଜଟ ବିବାହ କରିକି ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, କଳହ, ମାଲି ମକଦ୍ଦମା ଆଉ ଡିଭୋର୍ସ, ଆକ୍ସିଡେଣ୍ଟ ଯୋଗ ରହୁଛି। କିନ୍ତୁ ଆମେ ପୁଅ ବା ଝିଅମାନଙ୍କର ଯେତେବେଳେ ମେଳକ କରିବା, ରାଶି ମେଳକ ସହିତ ଲଗ୍ନ ମେଳକ, ଦଶ ମେଳକ, ଅଷ୍ଟ ମେଳକ, ଏଇଟା ସବୁ କଲେ ଆମେ ଗୋଟେ ପୁଅର ଓ ଝିଅର ଦାମ୍ପତ୍ୟ ଜୀବନ କିପରି ଭଲରେ କଟିବ କି ମନ୍ଦରେ କଟିବ ଆଉ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ତାହା ଜାଣିପାରିବା। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।